ସବୁଦିନ ସକାଳେ ଓଡ଼ିଆ ଘରେ ସ୍ନାନ ପରେ ଓଡ଼ିଆ ଘରଣୀମାନଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ମା ବୃନ୍ଦାବତୀଙ୍କ ପୂଜାରୁ। ତୁଳସୀ ଚଉରାରେ ଥିବା ତୁଳସୀ ମୂଳରେ ଜଳ ଢାଳି ପୂଜା କରାଯାଏ ଓ ଏହି ଗଛର ପତ୍ରକୁ ପ୍ରସାଦ ରୂପରେ ଗ୍ରହଣ କରାଯାଏ। ହିନ୍ଦୁ ପୁରାଣରେ ତୁଳସୀ ପତ୍ର ସେବନ ଦ୍ୱାରା ମନୁଷ୍ୟର ଆତ୍ମା ସ୍ୱର୍ଗକୁ ଯାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆପଣ ଜାଣନ୍ତି କି ଆମେ ପୂଜା କରୁଥିବା ତୁଳସୀ କେତେ ପ୍ରକାରର? ତୁଳସୀ ହେଉଛି ତିନି ପ୍ରକାରର: ରାମ ତୁଳସୀ, କୃଷ୍ଣ ତୁଳସୀ ଓ ବଣ ତୁଳସୀ। କୃଷ୍ଣ ତୁଳସୀ ବା କଳା ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ଅନୁଷ୍ଠିତ ହୁଏ। ତୁଳସୀ ଚଉରା ମୂଳେ ଏହି ପୂଜା ହୁଏ। ପ୍ରତି ଗାଁରେ ଆଇମା, ବୁଢ଼ୀମା ଓ ତାଙ୍କ ସମବୟସ୍କୀମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ସାରା ଏହି ପୂଜା କରନ୍ତି, ବହି ପଢ଼ନ୍ତି, ଘିଅ ଦୀପ ଜାଳନ୍ତି। ଏହି ଅବସରରେ ପୂଜା କରାଯାଉଥିବା ତୁଳସୀ କୃଷ୍ଣ ତୁଳସୀ ଅଟେ। ସେହିପରି ପୁରା ସବୁଜ ପତ୍ର ପରି ଥିବା ତୁଳସୀ, ଯାହା ଚଉରା ମୂଳରେ ପ୍ରତିଦିନ ପୂଜା ପାଏ, ଏହା ରାମ ତୁଳସୀ। ଦୀପ ଧୂପ ଦାନ ସହିତ ଆମ ଓଡ଼ିଆ ଘରର ପରମ୍ପରା। ତୁଳସୀ ଯେଉଁ ଘରର ଆଗରେ ପୂଜା ପାଆନ୍ତି, ସେ ଘରେ ସ୍ୱୟଂ ବିଷ୍ଣୁ ବାସ କରନ୍ତି। ବିଶେଷତଃ କାର୍ତ୍ତିକ ମାସରେ ତୁଳସୀ ମାତାଙ୍କର ପୂଜା ସବୁଠାରେ ହୋଇଥାଏ। ତୁଳସୀ ପୂଜା, ତୁଳସୀରେ ଜଳଦାନ, ତୁଳସୀକୁ ଭୋଗ ଲାଗି, ତୁଳସୀ ପ୍ରଦକ୍ଷିଣ, ତୁଳସୀ ଗ୍ରହଣ ଇତ୍ୟାଦି ହୋଇଥାଏ। ତୁଳସୀ ଦାନ ମହାପୁଣ୍ୟ, ଏକଥା ବି ଲୋକମତ ରହିଛି। ଅନେକ ଲୋକ ତୁଳସୀ ଗଛ ମାଟିକୁ ମଥାରେ ଲଗାନ୍ତି। ଗାଁ ଗଣ୍ଡାରେ ଶଙ୍ଖାରି, ଶଙ୍ଖାଚୁଡ଼ି ଆଦି ବିକିଲେ କୁଳବଧୂମାନେ ନୂଆ ଶଙ୍ଖା ଚୁଡ଼ି ପିନ୍ଧି ପ୍ରଥମେ ମା ବୃନ୍ଦାବତୀଙ୍କୁ ନମସ୍କାର କରନ୍ତି। ମା ବୃନ୍ଦାବତୀ ଅନେକ ନାମରେ ମଧ୍ୟ ପୂଜା ପାଆନ୍ତି। ଦେବଦୁର୍ଲଭା, ବିଷ୍ଣୁ ବଲ୍ଲଭା, ଅମର ବଲ୍ଲଭା, ଦେବଦୁନ୍ଦୁଭି, ସୁଲଭା, ମଞ୍ଜରୀ, ସୁଲଗ୍ନି, ରକ୍ଷଣୀ, ରକ୍ଷାକାରିଣୀ, ତ୍ରିପୁରା ଓ ଗୌରୀ, ଏପରି ଅନେକ ନାମରେ ପୂଜା ପାଆନ୍ତି। ତେବେ ବଣ ବା ମଶାଣିରେ ଅନେକ ତୁଳସୀ ଗଛ ରହିଥାଏ, ଯାହାକୁ ବଣ ତୁଳସୀ କୁହାଯାଏ, କିନ୍ତୁ ଏହା ପୂଜା ପାଏ ନାହିଁ।